26 ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବାକୁ ରୋକଠୋକ ଶୁଣେଇଲେ ବାଚସ୍ପତି। ତୁରନ୍ତ ଘର ଖାଲି ନ କଲେ ବିଜୁଳି କାଟ ଓ ପାଣି ବନ୍ଦ। କିଛି ପୂର୍ବତନ ଏମ୍ଏଲ୍ଏ କହିଲେ ସମସ୍ୟା ଥିବାରୁ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଶାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ। ପର୍ଯ୍ୟାୟକ୍ରମେ ଦାବି ପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆମେରିକାରେ ଶୁଭିବ ନମୋ ନମୋ। ଆସନ୍ତା 22ରେ ହଷ୍ଟନରେ ମୋଦିଙ୍କ ମେଗା ଇଭେଣ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ କୌଣସି ଆମେରିକା ରାଷ୍ଟ୍ରପତି। ଫନି ପରେ ପର୍ଯ୍ୟଟନ ଚିନ୍ତା। ପ୍ରଥମ ଥର ଚିଲିକା ଓ ସାତପଡ଼ାର କ୍ଷତିଗ୍ରସ୍ତ ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତା। ପୁରୀର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଗତ ମାସରେ ସମ୍ପୂର୍ଣ୍ଣ ହୋଇଛି ବିଦ୍ୟୁତ୍ ସେବା। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ସମ୍ପର୍କିତ ପିଆଇଏଲ୍ ଉପରେ ଶୁଣାଣି। ଆବଶ୍ୟକ ହେଲେ ଶ୍ରୀନଗର ଯିବେ ପ୍ରଧାନ ବିଚାରପତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ମିଳିଲା ଅନୁମତି। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ବନ୍ଧା ହେଲେଣି 426 ଜଣ ମଦୁଆ ଡ୍ରାଇଭର। ଗତକାଲି କେବଳ ଧରାପଡ଼ିଛନ୍ତି 141। ସେପଟେ ଏଣିକି ଫ୍ଲାଏଓଭର ତଳେ ଚାଲିପାରିବନି ଭୁବନେଶ୍ୱର କଟକ ବସ୍। ଉଲ୍ଲଂଘନ କଲେ 1000 ଟଙ୍କା ଗଣିବେ। ଏବଂ ଯାଜପୁରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। 6 ବର୍ଷର କୁନି ପ୍ରତିଭା କଣ୍ଠରୁ ଝରିପଡ଼ୁଛି ଅନର୍ଗଳ ଭାଗବତ। ଆଧ୍ୟାତ୍ମିକ ଭାବ ଓ ଭାଗବତ ପଢ଼ିବାର ନିଶାକୁ ନେଇ ସବୁଠି ଚର୍ଚ୍ଚା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆଜିର ଖବରରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ଆଗରୁ ଆମେ ଏମିତି ଏକ ଖବର ଆପଣଙ୍କୁ ଦେଖେଇବୁ ଯାହା ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବୟସ ମାତ୍ର 6 ବର୍ଷ, ତେବେ ମୁହେଁ ମୁହେଁ ଭାଗବତ। କୁନି ପ୍ରତିଭାଙ୍କ କଣ୍ଠରୁ ଅନର୍ଗଳ ଝରୁଛି ଭାଗବତର ପ୍ରତିଟି ସ୍କନ୍ଦ, ପ୍ରତିଟି ଶ୍ଲୋକ। ଭାଗବତ ପଢ଼ିବା ଯେମିତି ତାଙ୍କ ନିଶା। ଆଉ ଯେଉଁ ଭାବଭଙ୍ଗୀରେ ସେ ଭାଗବତ ପାଠ କରୁଛନ୍ତି ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ହେଉଛନ୍ତି ବିରଜା କ୍ଷେତ୍ରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। ଏହି କୁନି ମେଧାବୀ ପ୍ରତିଭାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ବି ମିଳିଛି। ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ।
କଥାରେ ଅଛି, ଭାଗବତ ପାଠ କଲେ ଯେତିକି ପୁଣ୍ୟ ମିଳେ, ଏହାକୁ ଶୁଣିଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ।
ମାୟା ସଂସାରେ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଠିକ୍ ସେ କଥା କହି ଶିଖିନଥିବା କି ଭାଗବତକୁ ବୁଝିନଥିବା ଏହି କୁନି ବାଳକଟି ଅନର୍ଗଳ ଗାଇ ଚାଲିଛି ଭାଗବତ। ଯାଜପୁର ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗାଁର ଅଶୋକ ପାଢ଼ୀଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ବିରଜା ଶଙ୍କର। ମା ତାଙ୍କର ଜନ୍ମରୁ ମୂକ ଓ ବଧିର। ବାପା ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଅର୍ଥ ଅଭାବରୁ ସେ ତାଙ୍କ ମାମୁଁ ଘର ମଙ୍ଗରାଜପୁରରେ ରହି ପାଠ ପଢ଼ନ୍ତି। ଠାକୁର ଘରେ ଭାଗବତ ପଢ଼ିଲା ବେଳେ ତାକୁ ଶୁଣି ସେ ମନେ ରଖିଛନ୍ତି। କେବଳ ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ଶୁଣି ଗାଇ ପାରୁଛନ୍ତି। ବିରଜାଙ୍କ ଏଭଳି ପ୍ରତିଭା ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଈ ଯେତେବେଳେ ପଢ଼ନ୍ତି ମୁଁ ସେତିକିବେଳେ ପଢ଼େ। ମୁଁ ତାଙ୍କ ପାଖରେ ବସିକି ଶୁଣେ ଓ ପଢ଼େ। ମୁଁ ଦିଲ୍ଲୀ ଯାଇଥିଲି, ଜଗନ୍ନାଥ ଦାସଙ୍କ ମଠକୁ ଯାଇଥିଲି, ପୁରୀ ଯାଇଥିଲି, ଭାଗବତ ବୋଲିଥିଲି, ଏଠି ପୁରସ୍କାର ବି ପାଇଥିଲି।
ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଭାଗବତ ଗୀତା ପଢ଼େ। ସେ ଛୋଟ ଦିନରୁ ମୋ ପାଖରେ ବସେ, ଶୁଣିକିରି ତାର ଆଗ୍ରହ ହେଲା ଭାଗବତ ପଢ଼ିବ।
କବୀରପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି ବିରଜା ଶଙ୍କର। ବିଦ୍ୟାଳୟର ସେ ଜଣେ ମେଧାବୀ ଛାତ୍ର। ପ୍ରତିଦିନ ବିଦ୍ୟାଳୟ ପ୍ରାର୍ଥନା ସଭାରେ ସେ ଭାଗବତ ପାଠ କରନ୍ତି। ଖେଳିବା ବୁଲିବା ବୟସରେ ଏଭଳି ଆଧ୍ୟାତ୍ମିକ ଭାବ ଓ ଭାଗବତ ପଢ଼ିବାର ନିଶା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଆମ ବିଦ୍ୟାଳୟରେ ଏମିତି ଗୋଟେ ପିଲାଟେ ଅଛି, ଯାହା ନାଁ ହେଉଛି ବିରଜା ଶଙ୍କର। ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି ଏବଂ 6 ବର୍ଷ। ଗୁରୁମା ମୋତେ ଯେତେବେଳେ କହିଲେ ତାକୁ 6 ବର୍ଷ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି। ଗୋଟେ 6 ବର୍ଷ ପିଲା ପାଇଁ ଭାଗବତ ବୋଲିବା ବହୁତ କଷ୍ଟକର।
ବିରଜା ଶଙ୍କର ସ୍ୱତନ୍ତ୍ର ଭାବରେ ଆମର ଯେଉଁ ବିଦ୍ୟାଳୟର ଶୈକ୍ଷିକ ବ୍ୟବସ୍ଥା ସହିତ ଯେଉଁ ବନ୍ଦନା ବ୍ୟବସ୍ଥା ଅଛି, ସେ ବନ୍ଦନା ବ୍ୟବସ୍ଥାରେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ କି ସେ ଆଜି ସୁନ୍ଦର ଭାବରେ ଭାଗବତକୁ କଣ୍ଠସ୍ଥ ମୁଖସ୍ଥ କରି ଗାନ କରିପାରୁଛନ୍ତି।
ବିରଜା ଶଙ୍କରଙ୍କଠାରେ ଐଶ୍ୱରିକ ଶକ୍ତି ତ ନିଶ୍ଚିତ ଅଛି, ନହେଲେ ଏତେ କମ୍ ବୟସରେ ଏହି ପ୍ରତିଭାର ଅଧିକାରୀ ହୋଇପାରିନଥାନ୍ତେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ, ପୁଣି ଅଶାନ୍ତ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। କ୍ୟାମ୍ପସରେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ସମୟ ଧରି ଆନ୍ଦୋଳନରେ ବସିଥିଲେ ଛାତ୍ରଛାତ୍ରୀ ଓ ଶେଷରେ କୁଳପତିଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା। ପର୍ଯ୍ୟାୟକ୍ରମେ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ।
ବାଣୀବିହାରରେ ଛାତ୍ର ଅଶାନ୍ତି। କ୍ୟାମ୍ପସରେ ବିଭିନ୍ନ ସମସ୍ୟାକୁ ନେଇ ତାତିଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଅଟକାଇଥିଲା। ବେଶ୍ କିଛି ସମୟ ପାଇଁ କ୍ୟାମ୍ପସରେ ଲାଗି ରହିଥିଲା ଉତ୍ତେଜନା। ପୋଲିସ କମିଶନର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ବେଳେ ହଷ୍ଟେଲରେ ପାଣି ସମସ୍ୟା ରହିଛି। ରାସ୍ତାଘାଟ ଓ ପାଚେରୀ ଆଦିର ମରାମତି ବି ହେଉନାହିଁ।
ଓଡ଼ିଶାର ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟ ହେଇକି ମଧ୍ୟ ଆମେ ଆଜ୍ଞା ଓଡ଼ଶ ଖଟାରେ ଶୋଉଛୁ। ଆମ ପାଇଁ ଆଜ୍ଞା ଗୋଟେ ଭଲ CCTV ନାହିଁ। ଆମର ଆଜ୍ଞା ହଷ୍ଟେଲରୁ ଚୋରି ହେଉଛି। ଆପଣ ଦେଖିପାରିବେ ପାଣିର ସମସ୍ୟା, ଲେଡ଼ିଜ୍ ହଷ୍ଟେଲରେ ପାଣିର ସମସ୍ୟା ହେଉଛି ଏବଂ ଆମର ଯେଉଁ ରହିଛି, ଆମର ଯେଉଁ ଏମ୍ଫିଲ୍ର ଯେଉଁ ଫିସ୍ ରହିଛି କି ଆମର ଯେଉଁ ପିଏଚ୍ର ଫିସ୍ ରହିଛି, ଆମର ଯେଉଁ ଚାଲାଣର ଫିସ୍ ରହିଛି, ତାକୁ ଦ୍ୱିଗୁଣିତ ବଢ଼ାଇ ଦିଆଯାଉଛି। ଏବଂ ମୋଟାମୋଟି କହିବାକୁ ଗଲେ ଭିସି 3 ବର୍ଷ ହେଲା ରହିଲେଣି ଏବଂ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆମେ ଏଠି ଆସିଛନ୍ତି ହଷ୍ଟେଲରେ ପାଠ ପଢ଼ିବା ପାଇଁ। ଆମେ ଆମ ବାପା ମା ମାନେ ଏତେ କଷ୍ଟ କରି ଆମ ଏଠି ପାଠ ପଢ଼ିବାକୁ ଛାଡ଼ୁଛନ୍ତି। ଆମେ କ'ଣ ଆସିଛୁ ଏଠି ଷ୍ଟ୍ରାଇକ୍ରେ ବସିବା ପାଇଁ, ଏମିତି ଆନ୍ଦୋଳନ କରିବା ପାଇଁ? ଆମ ହଷ୍ଟେଲରେ ଯେତିକି ବି ପ୍ରୋବ୍ଲେମ୍ ହେଉଛି, ପାଣି ପାଖରୁ ଆରମ୍ଭ କରି ଖାଇବା ପାଖରୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ଆମେ ଦାବି କରୁଛୁ କି ହଷ୍ଟେଲରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେବ।
କ୍ୟାମ୍ପସ ସମସ୍ୟା ସମ୍ପର୍କରେ କୁଳପତିଙ୍କ ସହ ଆଲୋଚନା କରିଥିଲା ଛାତ୍ର ପ୍ରତିନିଧି ଦଳ। ଆଲୋଚନା ସଫଳ ହୋଇଥିଲା। ପର୍ଯ୍ୟାୟକ୍ରମେ ଦାବି ପୂରଣ ନେଇ କୁଳପତି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ।
ପିଲାମାନେ ତାଙ୍କର 10 ଦଫା ଦାବି ନେଇକି ଆସିଥିଲେ, ଆଉ ସେ ଭିତରୁ ସବୁଗୁଡ଼ା ଦାବି ଉପରେ ପ୍ରାଞ୍ଜଳ ଭାବରେ ଚର୍ଚ୍ଚା ହେଲା, ଆଲୋଚନା ହେଲା। ଆମର ଅଫିସରମାନେ ବି ଥିଲେ, ପିଲା ଛାତ୍ର ପ୍ରତିନିଧି ବାଲେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ। ଆଉ ଆମେ ସେ ଉପରେ ତୁରନ୍ତ ପଦକ୍ଷେପ ନେବୁ। ବିଭିନ୍ନ ଦଫା ଗୁଡ଼ା ପାଇଁ, ମାନେ ବିଭିନ୍ନ ପ୍ରସ୍ତାବ ଗୁଡ଼ା ପାଇଁ ବିଭିନ୍ନ ସମୟ ସୀମା ଧାରଣ କରାଯାଇଛି।
ତାଙ୍କର 10ଟି ଡିମାଣ୍ଡକୁ ନେଇକି ସେମାନେ ଦେଇଥିଲେ ଏବଂ ତାର ପ୍ରତି ଡିମାଣ୍ଡକୁ ଏକ୍ଜାମିନ୍ କଲା ପରେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଣୀବିହାର କ୍ୟାମ୍ପସରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ଭଗବାନ ଓ ରାକେଶଙ୍କ ସହ ସୁଜାତା ମହାପାତ୍ର ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ କ୍ୱାର୍ଟର୍ସ ଛାଡ଼, ନଚେତ୍ ବିଜୁଳି କାଟ, ପାଣି ବନ୍ଦ। କ୍ୱାର୍ଟର୍ସ ମାଡ଼ି ବସିଥିବା 26 ଜଣ ପୂର୍ବତନ ବିଧାୟକଙ୍କୁ ଏମିତି ରୋକଠୋକ୍ ଶୁଣେଇଛନ୍ତି ବାଚସ୍ପତି। ଆଲଟମେଣ୍ଟ ବାତିଲ ପରେ ବି ସରକାରୀ ବାସଭବନ ଛାଡ଼ି ନଥିବାରୁ ବାଚସ୍ପତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିପାଇଁ କିଛି ନୂଆ ବିଧାୟକଙ୍କୁ ଏଯାଏ କ୍ୱାର୍ଟର୍ସ ମିଳିପାରିନାହିଁ।
ପୂର୍ଣ୍ଣଚନ୍ଦ୍ର ବାକା ଚିତ୍ରକୋଣ୍ଡାର ବିଧାୟକ। ଚିତ୍ରକୋଣ୍ଡାରୁ ଭୁବନେଶ୍ୱର ଦୂରତା ପ୍ରାୟ 700 କିଲୋମିଟର। ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ ସରକାରୀ କ୍ୱାର୍ଟର୍ସ ଆଲଟମେଣ୍ଟ ହୋଇଛି ସତ, କିନ୍ତୁ ଏଯାଏଁ ତାଙ୍କୁ ମିଳୁନି। ଏଥିପାଇଁ ସେ ଭୁବନେଶ୍ୱର ଆସିଲେ ରାଜ୍ୟ ଅତିଥି ଭବନରେ ରହୁଛନ୍ତି। ଏନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଫ୍ୟାମିଲି ଆସିବା ପାଇଁ ବୋଲି ଯାହା ମୁଁ ମାଗିଥିଲି କ୍ୱାର୍ଟରଟି, କ୍ୱାର୍ଟର ବି ଆମର ସ୍ପିକର ସାର୍ ଦେଇ ଦେଇଥିଲେ, କିନ୍ତୁ ପୋଜିସନଟା ହେଇନଥିଲା। ଯେହେତୁ ମୁଁ ନଥିଲି, ମୁଁ ଏରିଆରେ ଥିଲି, ଟ୍ରେନିଂ ପାଇଁ ଆସିଲି। ଆଜି ମୁଁ ସ୍ପିକର ସାର୍ଙ୍କୁ କହିବାରୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଇଛନ୍ତି।
ଏପଟେ ଆଲଟମେଣ୍ଟ ବାତିଲ ହେଲା ପରେ ବି ସରକାରୀ ବାସଭବନ ମାଡ଼ି ବସିଛନ୍ତି ପୂର୍ବତନ ବିଧାୟକମାନେ। ତାଲିକାରେ ଅଛନ୍ତି 26 ଜଣ ପୂର୍ବତନ ବିଧାୟକ। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ପୂର୍ବତନ ବିଧାୟକ ସରକାରୀ ବାସଭବନ ଛାଡ଼ି ନାହାନ୍ତି। ତାଲିକାରେ ଅଛନ୍ତି ବହୁ ବଡ଼ ବଡ଼ିଆ ନେତା। 2 ଜଣ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଗୋଟିଏରୁ ଅଧିକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି। ଏବେ ନଜର ପକାନ୍ତୁ ଏମ୍ଏଲ୍ଏ କଲୋନୀ ଦୃଶ୍ୟ ଉପରେ। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ସରକାରୀ ବାସଭବନ ଆଗରେ ନାମଫଳକ ଝୁଲୁଛି। ସେହିପରି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଲୋୟର ପିଏମ୍ଜିରେ ରହିଛି କ୍ୱାର୍ଟର୍ସ। ଆବଣ୍ଟନ ବାତିଲ ପରେ ମଧ୍ୟ ସେ ଘର ଛାଡ଼ୁନାହାନ୍ତି। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସରକାରୀ ବାସଭବନ ରହିଛି ପିଏମ୍ଜି ଛକ ନିକଟରେ। ସେହିପରି 6 ନମ୍ବର ଏରିଆରେ ରହିଛି ବସନ୍ତ ପଣ୍ଡା, ଯୁଗଳ ପଟ୍ଟନାୟକ ଓ ଦାମୋଦର ରାଉତଙ୍କ ଭଳି ହେଭିୱେଟ୍ ନେତାଙ୍କ କ୍ୱାର୍ଟର୍ସ। ସେପଟେ ଏହାକୁ ଗୁରୁତର ସହ ନେଇଛନ୍ତି ବାଚସ୍ପତି। ଏଥର ସରକାରୀ ବାସଭବନ ନ ଛାଡ଼ିଲେ ବିଜୁଳି ଓ ପାଣି ସଂଯୋଗ ବନ୍ଦ କରାଯିବ ବୋଲି ସେ ରୋକଠୋକ ଶୁଣାଇଛନ୍ତି।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଅନ୍ୟପଟେ ସରକାରୀ ଘର ମାଡ଼ି ବସିଥିବା କିଛି ପୂର୍ବତନ ବିଧାୟକ କହିଛନ୍ତି, ସେମାନଙ୍କ ସମସ୍ୟା ରହିଛି, ଯେଉଁଥିପାଇଁ କ୍ୱାର୍ଟର୍ସ ଛାଡ଼ି ପାରୁନାହାନ୍ତି। ଏନେଇ ସରକାରଙ୍କୁ ମଧ୍ୟ ବିଧିବଦ୍ଧ ଭାବେ ଜଣାଇ ଦେଇଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି।
ସ୍ୱାଭାବିକ ଭାବରେ ଯେହେତୁ ଆଗରୁ ରହିଯାଇଛି, ସେଥିପାଇଁ ଆସିଥାଇପାରେ। ସ୍ୱତନ୍ତ୍ର ଭାବରେ ସେଇ ଉଦ୍ଦେଶ୍ୟରେ ମୋତେ ଦିଆଯାଇଛି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି। ଯେହେତୁ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଛାଡ଼ିବି। ସେମିତି କିଛି ସମସ୍ୟା ମୋ ତରଫରୁ ନାହିଁ। ଅଲରେଡ଼ି ମୋ ସରକାର ମୋ ପାଇଁ ଚିଠି କରିକି ସାରିଲେଣି, ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର କିଛି ଲାଇବିଲିଟି ନାହିଁ, ଯେଉଁମାନଙ୍କର ଭୁବନେଶ୍ୱରରେ ଘର ଦ୍ୱାର ଅଛି, ଫ୍ଲାଟ୍ ଅଛି, ସବୁ ଅଛି, ସେମାନେ ଘର ଛାଡ଼ିବା ନିହାତି ଆବଶ୍ୟକତା ରହିଛି। ଯେଉଁମାନଙ୍କ ନାହିଁ, ବର୍ଷକ ପାଇଁ ସେମାନଙ୍କୁ ଦେବାର ଆବଶ୍ୟକତା ବି ରହିଛି।
ପାଣି ଓ ବିଜୁଳି ସଂଯୋଗ କାଟିବା କେବଳ ବାଚସ୍ପତିଙ୍କ ନିର୍ଦ୍ଦେଶନାମା ନା ପ୍ରକୃତରେ କ୍ୱାର୍ଟର୍ସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ବର୍ଷ ବର୍ଷ ଧରି ପୂର୍ବତନ ବିଧାୟକମାନେ ଏ କ୍ୱାର୍ଟର ସବୁ ମାଡ଼ି ବସିଛନ୍ତି। ଆକୁ ଦୃଷ୍ଟିରେ ରଖି ବାଚସ୍ପତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ନିର୍ଦ୍ଦିଷ୍ଟ ସମୟ ଭିତରେ କ୍ୱାର୍ଟର ନ ଛାଡ଼ିଲେ ପାଣି ଆଉ ବିଜୁଳି ବନ୍ଦ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀ, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ଗୋଟେ ପୂର୍ବତନ ସାଂସଦମାନଙ୍କୁ ଚେତାବନୀ। ଦିଲ୍ଲୀରେ ଥିବା ସରକାରୀ ବାସଭବନ ତୁରନ୍ତ ଖାଲି କରିବାକୁ କଡ଼ା ଚେତାବନୀ ଦିଆଯାଇଛି। ସରକାରୀ ବାସଭବନ ଖାଲି ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲୋକସଭା ପ୍ୟାନେଲ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 19 ତାରିଖରେ ଲୋକସଭା ହାଉସିଂ କମିଟି ପକ୍ଷରୁ 200 ପୂର୍ବତନ ସାଂସଦଙ୍କୁ ନୋଟିସ୍ ଜାରି କରାଯାଇଛି। ବାସଭବନ ନ ଛାଡ଼ିଲେ ସପ୍ତାହକ ମଧ୍ୟରେ ବିଦ୍ୟୁତ୍ ସଂଯୋଗ, ପାଣି ଯୋଗାଣ ଓ ଗ୍ୟାସ୍ କନେକ୍ସନ କାଟି ଦିଆଯିବ ବୋଲି ଧମକ ମିଳିଛି। ନୋଟିସ୍ ପାଇବା ପରେ ବହୁ ପୂର୍ବତନ ସାଂସଦ ଘର ଛାଡ଼ି ଦେଇଥିବା ବେଳେ 82 ଜଣ ପୂର୍ବତନ ସାଂସଦ ଘର ଛାଡ଼ି ନଥିବା ଜଣାପଡ଼ିଛି। ସେମାନଙ୍କୁ ଲୋକସଭା ହାଉସିଂ କମିଟି ପକ୍ଷରୁ ପୁଣି ନୋଟିସ୍ ଦିଆଯାଇଛି। ଦରକାର ପଡ଼ିଲେ ଘରୁ ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। 2014ରେ ନିର୍ବାଚିତ ସାଂସଦମାନେ ଏହି ଘର ମାଡ଼ି ବସିଛନ୍ତି। ତେବେ ନିୟମ ଅନୁଯାୟୀ ସରକାର ଭଙ୍ଗ ହେବା ପରେ ପୂର୍ବତନ ସାଂସଦ ଏକ ମାସ ସରକାରୀ ବାସଭବନରେ ରହିପାରିବେ। ଗତ ମେ 25 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 16ତମ ପାର୍ଲାମେଣ୍ଟ ଭଙ୍ଗ କରିଛନ୍ତି। ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚିଲିକା ଏବଂ ସାତପଡ଼ାର ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ମତ୍ସ୍ୟଧରା ଡଙ୍ଗା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପର ବିକାଶକୁ ଆଖି ଆଗରେ ରଖି ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆଗକୁ ଶୀତ ଦିନ ଆରମ୍ଭ ହେବ ପର୍ଯ୍ୟଟନ ଋତୁ। ଚିଲିକା ସାତପଡ଼ାରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକ ଟୁରିଷ୍ଟ ବୋଟ୍ରେ ଭ୍ରମଣ କରିବେ। ହେଲେ ଏଥର ଫନିରେ ଭାଙ୍ଗିରୁଜି ଯାଇଛି ବୋଟ୍। ବୋଟ୍ ମାଲିକମାନେ ମରାମତି କରିପାରୁନାହାନ୍ତି, ନୂଆ ବୋଟ୍ ମଧ୍ୟ କିଣିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଶନିବାର ଦିନ 789ଟି ବୋଟ୍ ମାଲିକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 8 କୋଟି 33 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ପର୍ଯ୍ୟଟନ ସଚିବ ବିଶାଳ ଦେବ ଆର୍ଥିକ ରାଶି ପ୍ରଦାନ କରିଥିଲେ।
ଏବଂ ସର୍ଭେ କରି ଗୋଟେ ନୂଆ ସ୍କିମ୍ କରିଛନ୍ତି ସବୁ ବୋଟ୍କୁ ରିପେୟାର କରିବା ପାଇଁ ଆଉ ଯେଉଁମାନଙ୍କର କମ୍ପ୍ଲିଟଲି ଡ୍ୟାମେଜ୍ ହେଇଛି ନୂଆ ବୋଟ୍ କିଣିବା ପାଇଁ, ସୋ that tourist season ପୂର୍ବରୁ ସେମାନେ ଯେମିତି ତାକୁ ରିପେୟାର କରିପାରିବେ ଏବଂ ତାକୁ ପୁଣି ଥରେ ୟୁଜ୍ କରିପାରିବେ। ଏବଂ ମୋର୍ ଦେନ୍ 1000 ଆପ୍ଲିକେସନ୍ କଲେକ୍ଟ କରାଯାଇଥିଲା ଏବଂ ଗତକାଲି 816 ଜଣଙ୍କୁ ତାଙ୍କର ଯେଉଁ ଏମାଉଣ୍ଟ ସାଙ୍କସନ୍ କରାହେଲା। ଏଥିରେ ହୁଡ଼କୋ ତରଫରୁ ସେମାନେ CSRରେ ପ୍ରାୟ 2 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି।
ଫନି ପ୍ରଭାବିତ जो ଆମର ଟୁରିଜମର, ପର୍ଯ୍ୟଟନର जो ବୋଟ୍ जो କ୍ଷୟକ୍ଷତି ହେଇଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କଲେ CMRFରୁ 4 କୋଟିରୁ ବେଶୀ ଟଙ୍କା, ହୁଡ଼କୋ ଅଲମୋଷ୍ଟ 2 କରୋଡ଼ର CSR approve କଲେ, SBI ପାଖାପାଖି 800 ଲୋକରୁ ବେଶୀ ଲୋକର ଲୋନ୍ ସାଙ୍କସନ୍ କରିଛନ୍ତି। ଆଜି ଏକ ବହୁତ ହି ଭଲ ଆୟୋଜନ ହେଲା।
ଏହି ଆର୍ଥିକ ସହାୟତାକୁ ନେଇ ଆମେ ନୂତନ ଭାବରେ ବୋଟ୍ ଗୁଡ଼ିକୁ ମରାମତି କରି ପୁନର୍ବାର ଟୁରିଷ୍ଟମାନଙ୍କୁ ପୁଣି ଯେମିତି ସୁବିଧା ସହଯୋଗ ଦେବାର ଅଛି ଆମେ ଦେବୁ।
ଫନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଖୋର୍ଦ୍ଧା, କଟକ ଏବଂ ପୁରୀ। ବିଦ୍ୟୁତ୍ ସେବା ପୂରା ବ୍ୟାହତ ହୋଇଥିଲା। ବାତ୍ୟାର 15 ଦିନ ଭିତରେ କଟକ, ଭୁବନେଶ୍ୱରରେ ସ୍ୱାଭାବିକ ହୋଇଥିଲା ବିଦ୍ୟୁତ୍ ସେବା। ଗତ ମାସରେ ପୁରୀର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଥିବା କହିଛନ୍ତି ଶକ୍ତି ବିଭାଗ ସ୍ୱତନ୍ତ୍ର ସଚିବ।
କିଛି ଦିନ ତଳେ ଆମର ପ୍ରାୟ ମାସେ 2 ମାସ ତଳେ ଆମର 96% ଥିଲା ପୁରୀ ଇଲେକ୍ଟ୍ରିକାଲ ଡିଭିଜନ, ଆଉ ନିମାପଡ଼ାରେ ବି ସେଇ 95% ଥିଲା। କିନ୍ତୁ ୟା ଭିତରେ ଯେଉଁ ବିଗତ ଏକ ମାସ ଭିତରେ ବର୍ତ୍ତମାନ ଆମେ ସବୁ ଷ୍ଟ୍ରେନ୍ଥେନିଂ କରିଦେଇଛୁ। ଆଜିକା ଦିନରେ ଆମର ପୁରୀ ଜିଲ୍ଲାର ସମସ୍ତ ଡିଭିଜନ, ଯେଉଁ ମେନଲି ଆମର ନିମାପଡ଼ା ଡିଭିଜନ ଆଉ ଆମର ପୁରୀ ଡିଭିଜନର ସମସ୍ତ କନଜ୍ୟୁମରମାନଙ୍କୁ ଆମେ ବିଦ୍ୟୁତ ଶକ୍ତି ଯୋଗାଇ ଦେଇଛୁ।
ବୋଟ୍ ମାଲିକଙ୍କୁ ଦିଆଯାଇଥିବା 8 କୋଟି 33 ଲକ୍ଷ ଟଙ୍କା ମଧ୍ୟରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 କୋଟି 26 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ହୁଡ଼କୋ ପକ୍ଷରୁ ଦିଆଯାଇଛି 1 କୋଟି 92 ଲକ୍ଷ ଟଙ୍କା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯଦି ଆବଶ୍ୟକ ପଡ଼େ ନିଜେ ପ୍ରଧାନ ବିଚାରପତି ଯିବେ ଶ୍ରୀନଗର। 370 ଧାରା ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀର ସ୍ଥିତି ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏହା କହିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଜମ୍ମୁ କାଶ୍ମୀର ଯିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି।
ଜମ୍ମୁ ଓ କାଶ୍ମୀର ହାଇକୋର୍ଟକୁ ଯିବାକୁ ଲୋକଙ୍କ ଅସୁବିଧା ହେଉଛି କି? ବାଟରେ କିଏ ବାଧା ଦେଉଛି କି? ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମାଗିଛନ୍ତି ଉତ୍ତର। କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଯିବେ। ଘାଟିରେ 10ରୁ 18 ବର୍ଷ ବୟସର ପିଲାଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଛି। ଏ ଅଭିଯୋଗ ନେଇ ହୋଇଥିବା ଆବେଦନର ଶୁଣାଣି ବେଳେ ଜମ୍ମୁ ଓ କାଶ୍ମୀର ହାଇକୋର୍ଟରେ ସାନି ଆବେଦନ କରିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଥିଲେ, ରାଜ୍ୟ ବାସିନ୍ଦା ଯଦି ହାଇକୋର୍ଟରେ ନିଜର ସମସ୍ୟା ଜଣାଇବାରେ ଅକ୍ଷମ, ତେବେ ଏହା ଏକ ଗମ୍ଭୀର ମାମଲା। ସେପଟେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଗସ୍ତ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଶ୍ରୀନଗର, ବାରାମୁଲା, ଅନନ୍ତନାଗ ଓ ଜମ୍ମୁ ଜିଲ୍ଲା ଗସ୍ତ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସର୍ତ୍ତ ରହିଛି, ଗସ୍ତ କାଳରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ବା ରାଲିରେ ସେ ଯୋଗ ଦେଇପାରିବେ ନାହିଁ। ଗସ୍ତରୁ ଫେରିବା ପରେ ସୁପ୍ରିମକୋର୍ଟକୁ ଏକ ରିପୋର୍ଟ ପ୍ରଦାନ କରିବେ।
सुप्रीम कोर्ट का मैं बहुत आभारी हूं। मैं डॉक्टर सिंघवी जो हमारे एडवोकेट थे, शादान और उनके बहुत सारे साथी, उनका मैं बहुत बहुत धन्यवाद करता हूं जिन्होंने पिटीशन बनाई और डॉक्टर सिंघवी ने वहां बहस की। हम बिजनेस की आज़ादी की बात करते हैं, हम टेलीविज़न और इंटरनेट के इस्तेमाल की आज़ादी की बात करते हैं, ये सब अपनी जगह ठीक है, लेकिन ये तमाम चीज़ें तब ज़रूरी हैं जब इंसान ज़िंदा रहेगा।
ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ମୁକ୍ତ କରିବାକୁ ହୋଇଥିବା ଆବେଦନର ମଧ୍ୟ ଆଜି ଶୁଣାଣି ହୋଇଥିଲା। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଓ ଜମ୍ମୁ କାଶ୍ମୀରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ ହେବ। ଜମ୍ମୁ କାଶ୍ମୀରରୁ ଧାରା 370 ସହ ଅଗଷ୍ଟ 5ରୁ ଜମ୍ମୁ ଓ କାଶ୍ମୀରରେ ବିଭିନ୍ନ କଟକଣା ଲାଗିଛି। ଧାରା 370 ଉଚ୍ଛେଦ ଓ କଟକଣା ନେଇ ସୁପ୍ରିମକୋର୍ଟରେ ବିଭିନ୍ନ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଜି 8ଟି ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଥିଲା। Bureau report, Kalinga TV.
ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବେପରୁଆ ଗାଡ଼ି ଚାଳନା ଉପରେ ଲାଗିଛି ବ୍ରେକ୍। ସାବାଡ଼ ହେଉଛନ୍ତି ମଦୁଆ ଡ୍ରାଇଭର। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଏପର୍ଯ୍ୟନ୍ତ ରାଜ୍ୟରେ 426 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଏପଟେ ଭିଡ଼ ଏଡ଼ାଇବା ପାଇଁ ଫ୍ଲାଏଓଭର ଉପରେ ଯିବେ ଭୁବନେଶ୍ୱର କଟକର ସବୁ ବସ୍, ଆଉ ନିୟମ ଉଲ୍ଲଂଘନ କଲେ ଫାଇନ୍ ପଡ଼ିବ।
ସାବାଡ଼ ହେଉଛନ୍ତି ମଦୁଆ ଡ୍ରାଇଭର। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ସେମାନଙ୍କ ଅକଲ କୁଡୁମ। ଟୋଲଗେଟ୍ରେ ଚେକିଂ ଜୋରଦାର। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ପକେଟରୁ ଗଣିବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ଗିରଫ ବି ହେଉଛନ୍ତି। ଏପର୍ଯ୍ୟନ୍ତ ଗିରଫ ହେଲେଣି 426 ଜଣ ମଦୁଆ ଡ୍ରାଇଭର। ଗତକାଲି କେବଳ ରାଜ୍ୟର ବିଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି 141 ଜଣ ମଦୁଆ ଗାଡ଼ି ଚାଳକ। ମୋଟରଯାନ ଆଇନ ଦଫା 185/202 ଅନୁସାରେ ରାଜ୍ୟ ପୋଲିସ ପକ୍ଷରୁ ଗତ 6 ତାରିଖ ସନ୍ଧ୍ୟାରୁ ଗାଡ଼ି ଚାଳକଙ୍କୁ ଯାଞ୍ଚ କରାଯାଉଛି।
ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଲୋକ ମୃତାହତ ହେଉଛନ୍ତି। ତେଣୁ ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୋଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୋଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସିବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ।
ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବଦଳିଛି ଟ୍ରାଫିକ୍ ନିୟମ। ଏଣିକି ଫ୍ଲାଏଓଭର ତଳକୁ ଓହ୍ଲାଇବେ ନାହିଁ ଭୁବନେଶ୍ୱର କଟକ ରୁଟ୍ରେ ଚଳାଚଳ କରୁଥିବା ସବୁ ବସ୍। ବ୍ରିଜ୍ ଉପରେ ସେମାନେ ଯାଆସ କରିବେ। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଗଣିବେ। ଆଚାର୍ଯ୍ୟ ବିହାର ଓ ବାଣୀବିହାର ଛକରେ ଭୁବନେଶ୍ୱର କଟକର କୌଣସି ବସ୍ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଏଥିଯୋଗୁଁ ବସ୍ ମାଲିକମାନେ କ୍ଷତି ସହିବେ ବୋଲି କହିଛି ରାଜଧାନୀ ବସ୍ ମାଲିକ ସଂଘ।
ଆମ ପାଇଁ ଓଭରବ୍ରିଜ୍ ଉପରେ ବସ୍ ଗଲେ ଆମେ ତ ଯାଇପାରିବୁ ନା। ଆମେ ଯେ ବସ୍ ଯେଉଁଠି ରହିବ ଆମେ ସେଇଠି ଯାଉଛୁ, ଆଉ କ'ଣ କରିବୁ?
ସବୁ ଓଭରବ୍ରିଜ୍ ତଳେ ଯାଉଛି ବି ବସ୍ ସବୁ।
କ'ଣ ଅସୁବିଧା ହେଉଛି ଉପରେ ଗଲେ?
ଉପରେ ତ ଯେଉଁଠି ବସ୍ ଯାଉଛି ଆମେ ଯାଉଛୁ ସେଇଠି। ଆଉ
ଦିନ ବେଳେ ବସ୍ ଗୁଡ଼ିକ ବ୍ୟବସାୟ କଲେ, ଏଇ ଯେଉଁ ଦିନ ବେଳେ ବସ୍ ଯାତାୟାତ କରୁଛି, ସେ ଏକଦମ ସର୍ଟ ରୁଟ୍ ଗାଡ଼ି, ଭୁବନେଶ୍ୱର କଟକ, ପାରାଦ୍ୱୀପ କଟକ, ଜଗତସିଂହପୁର କଟକ, ତ ଏ ଗାଡ଼ି ସବୁ ଯଦି ଉପରେ ଉପରେ ଯିବ, ଯାତ୍ରୀ କଦାପି ଓଭରବ୍ରିଜ୍ ଉପରେ ଆସିବେନି। ସେ ଯାତ୍ରୀ ଉଠିବନି ତ ବେପାର କେମିତି ହେବ?
ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ଓ ବ୍ୟବସ୍ଥିତ ବି ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମେରିକାରେ ପୁଣି ଦେଖିବାକୁ ମିଳିବ ମୋଦି କ୍ରେଜ୍। ଆସନ୍ତା 22 ତାରିଖରେ ହଷ୍ଟନରେ ରହିଛି ମୋଦିଙ୍କ ମେଗା ଇଭେଣ୍ଟ ହାଉଡି ମୋଦି କାର୍ଯ୍ୟକ୍ରମ। ଏହି ଇଭେଣ୍ଟରେ ଆମେରିକାରେ ରହୁଥିବା 50,000 ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟକ୍ରମରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଆଜି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫ୍ରାନ୍ସରେ G7 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ସାକ୍ଷାତ ବେଳେ ଟ୍ରମ୍ପଙ୍କୁ ଏହି ପ୍ରସ୍ତାବ ଦେଇଥିଲେ ମୋଦି। ପ୍ରସ୍ତାବକୁ ଟ୍ରମ୍ପ ମଧ୍ୟ ଗ୍ରହଣ କରିଥିଲେ। ତେବେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ପରେ ମୋଦି ଏହାକୁ ସ୍ୱାଗତ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଟ୍ରମ୍ପଙ୍କ ଉପସ୍ଥିତି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କର ସୁଦୃଢ଼ତାକୁ ବୟାନ କରୁଛି। ସେହିପରି ଆମେରିକାର ଅର୍ଥନୀତିକୁ ଭାରତୀୟଙ୍କର ଯେଉଁ ଅବଦାନ ରହିଛି, ତାକୁ ମଧ୍ୟ ସ୍ୱୀକୃତି ଦେଉଛି ଟ୍ରମ୍ପଙ୍କ ଯୋଗଦାନ। ପ୍ରଥମ ଥର ପାଇଁ କୌଣସି ଆମେରିକା ରାଷ୍ଟ୍ରପତି ଆମେରିକାରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଅନ୍ୟପଟେ ଏହି ଗସ୍ତରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ସାଧାରଣ ପରିଷଦ ବୈଠକରେ ଯୋଗଦେବେ। ସେ ମଧ୍ୟ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
I think Donald Trump's appearance in Houston during the Howdy Modi event, it is part of that. I think they are facing an election in 2020, and Donald Trump wants to show that he's with the Indian Americans. I think Prime Minister Imran Khan is going to meet Trump as part of that process. Meetings between world leaders do take place during the UN General Assembly on the sidelines, bilateral meetings.
ବାଲେଶ୍ୱରରେ ଏନ୍ଡିଆର୍ଏଫ୍ର ଆର୍ଆର୍ସି ହବ୍ର ଭିତ୍ତିପ୍ରସ୍ତର ସ୍ଥାପନ। 6 କୋଟି 31 ଲକ୍ଷ ଟଙ୍କାରେ ହେବାକୁ ଥିବା ବ୍ୟାରାକ୍ ନିର୍ମାଣର ଶିଳାନ୍ୟାସ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ।
ବାଲେଶ୍ୱର ଜିଲ୍ଲା ହିଡିଙ୍ଗାରେ 3.58 ଏକର ଜମିରେ ଆର୍ଆର୍ସିର ନିର୍ମାଣ କରାଯିବ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଏହା ସହାୟକ ହେବ ବୋଲି ଏନ୍ଡିଆର୍ଏଫ୍ ଡିଜି ସୂଚନା ଦେଇଛନ୍ତି। ସେହିପରି କଟକ ମୁଣ୍ଡୁଳି ପରେ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ବ୍ୟାରାକ୍ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା 4ଟି ଟିମ୍ ଜଣେ କମାଣ୍ଡରଙ୍କ ନେତୃତ୍ୱରେ ପ୍ରସ୍ତୁତ ରହିବେ। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ଯୁଗଳ କିଶୋରଙ୍କ ସମେତ ଏନ୍ଡିଆର୍ଏଫ୍ର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଯଦି ଆମେ ପ୍ରତ୍ୟେକ 10ଟା ଜିଲ୍ଲା ପ୍ରତି ଗୋଟେ ଆମେ RRC ଯଦି ଦେଇପାରିବୁ, ତାହେଲେ ଓଡ଼ିଶାକୁ ବହୁତ ଫାଇଦା ହେବ। ତାର ମୂଳ ଯେଉଁ ଉଦ୍ଦେଶ୍ୟ ହେଉଛି ରେସ୍ପନ୍ସ ଟାଇମ୍ଟା କମେଇବା। ମୁଣ୍ଡୁଳିରୁ ଯଦି ଟିମ୍ ବାହାରିକିରି ଆସିବ, ଯେଉଁ ସମୟଟା ଲାଗିବ, ଯେଉଁ ସମୟଟା ୱେଷ୍ଟ ହେବ, ଆଉ ଡିଜାଷ୍ଟର ରେସ୍ପନ୍ସରେ ବିପର୍ଯ୍ୟୟର ଯେଉଁ ଆମର ଯେଉଁ ରେସ୍ପନ୍ସ, ସେ ରେସ୍ପନ୍ସର ମୂଳ ମନ୍ତ୍ର ହେଲା response time, minimum response time. ଆଉ ମିନିମମ୍ ରେସ୍ପନ୍ସ ଟାଇମ୍ ସେତେବେଳେ ସମ୍ଭବ ହେବ ଯେତେବେଳେ ସେଇ ଏରିଆରେ ଅଲରେଡ଼ି ଟିମ୍ ଉପସ୍ଥିତ ଥିବ। ସେଇଥିପାଇଁ ଆମେ ଏ RRC ତିଆରି କରୁଛୁ।
ଏସିଆର ଅନ୍ୟତମ ଶ୍ରେଷ୍ଠ ଛାୟା ଜାତିସଂଘ କୁହାଯାଉଥିବା କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘର ସପ୍ତମ ସଂସ୍କରଣ ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହେଉଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ଦ୍ୱାରା କୂଟନୀତିକ ଓ ରାଜନୈତିକ ପ୍ରସଙ୍ଗ ଭିତ୍ତିକ ଯୁକ୍ତି ଉପସ୍ଥାପନ କରାଯିବ। ବିଶ୍ୱର ବିଭିନ୍ନ ଅନୁଷ୍ଠାନରୁ 2500ରୁ ଅଧିକ ଛାତ୍ରଛାତ୍ରୀ ଏହି ଛାୟା ଜାତିସଂଘରେ ନାମ ପଞ୍ଜୀକରଣ କରିସାରିଛନ୍ତି। 23ଟି ଅନ୍ତର୍ଜାତୀୟ ସହଯୋଗ ଅନ୍ତର୍ଜାତୀୟ ପ୍ରତିନିଧି ମଣ୍ଡଳ ସମେତ ଚଳିତ ବର୍ଷ କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘରେ 5ଟି ମହାଦେଶରୁ କାର୍ଯ୍ୟକାରୀ ବୋର୍ଡ ସଦସ୍ୟ ରହିଛନ୍ତି। ଭାରତୀୟ ଷ୍ଟାଣ୍ଡଅପ୍ କମେଡିଆନ୍ ଅବିଶ ମାଥ୍ୟୁ 21 ତାରିଖ ଷ୍ଟାର ନାଇଟ୍ର ମୁଖ୍ୟ ଆକର୍ଷଣ ରହିଛନ୍ତି। ସୂଚନାଯୋଗ୍ୟ, କିଟ୍ ଅନ୍ତର୍ଜାତୀୟ ଛାୟା ଜାତିସଂଘ ଦିନକୁ ଦିନ ସମଗ୍ର ବିଶ୍ୱରେ ଆଦର ଲାଭ କରିବାରେ ଲାଗିଛି। ଫଳରେ ଦେଶ ବିଦେଶରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଛାୟା ଜାତିସଂଘରେ ଭାରତୀୟ ଛାତ୍ରଛାତ୍ରୀ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବାର ସୁଯୋଗ ପାଇବା ସହ ବିଶ୍ୱର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବାର ବି ସୁଯୋଗ ପାଇଥାନ୍ତି। ଐତିହ୍ୟ ସହର ପାଇଁ ଉଦ୍ୟମ ଚାଲିଛି। ଏପଟେ ଭୁଶୁଡ଼ି ପଡ଼ିଛି ଶ୍ରୀକ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ। ଗତକାଲି ରାତିରେ ହଠାତ୍ ଉତ୍ତର ଦିଗର ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଫଳରେ ରାସ୍ତା ଦବିଯିବା ସହ ପାଖରେ ଥିବା ବାସଗୃହଗୁଡ଼ିକ ପ୍ରତି ବିପଦ ବି ସୃଷ୍ଟି ହୋଇଥିଲା। ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଏହାର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଦାବି ହେଉଛି।
ବିପଦରେ ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ। ପୂର୍ବରୁ ମାର୍କଣ୍ଡ ପୁଷ୍କରିଣୀ ପରେ ଗତକାଲି ରାତିରେ ଭୁଶୁଡ଼ିଛି ଅନ୍ୟତମ ଐତିହ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସୁରକ୍ଷା ପ୍ରାଚୀର। କିଛିଦିନ ତଳେ ଏହାର ଦକ୍ଷିଣ ପଶ୍ଚିମ ପାଚେରୀ ଭୁଶୁଡ଼ି ପଡ଼ିଥିବାରୁ ବାଲି ବସ୍ତା ପକାଇ ଅସ୍ଥାୟୀ ସୁରକ୍ଷା ଦିଆଯାଇଥିଲା। ଗତକାଲି ରାତିରେ ଉତ୍ତର ଦିଗର ପାଚେରୀ ଭୁଶୁଡ଼ି ପଡ଼ିଛି। ରକ୍ଷଣାବେକ୍ଷଣ ଓ ମରାମତିର ଅଭାବ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ଆର ବର୍ଷ ତ ବର୍ଷାଠୁ ତ ପାଚେରୀ ଭୁଶୁଡ଼ି ଗଲାଣି, ତିନି ପଟାକ ଭୁଶୁଡ଼ି ହେଇଥିଲା। ବାଲି ବସ୍ତା ହେରିକା ଦିଆ ହେଇକିରି ଇଟାରେ ସିମେଣ୍ଟ ଦିଆ ହେଇଥିଲା। ଆଉ ଆର ବର୍ଷଠୁ ହେଲାଣି ତ ପ୍ରଶାସନ କିଛି ବୁଝୁନାହାନ୍ତି। ଦୂରକୁ ନେଇ ପୁଣି ପାଚେରୀ ଭାଙ୍ଗିଲା ନା କ'ଣ, ଦେଖିଲା ବେଳକୁ ଏଇଟା ଭାଙ୍ଗି ହେଇଛି। ଆଉ ତ କିଛି ବୁଝୁନାହାନ୍ତି। ସବୁ ପୁଷ୍କରିଣୀ ଏ ପୁଷ୍କରିଣୀ ତ ଗଲାଣି, ପୁରା ନଷ୍ଟ ହେଇଗଲାଣି। ପ୍ରଶାସନ ତ କିଛି ତିଆରୁ ନାହାନ୍ତି, କିଛି କରୁନାହାନ୍ତି।
ବହୁ ଅସୁବିଧା ହେଉଛି, ପିଲାମାନେ ଯାତାୟାତ କରିପାରୁନାହାନ୍ତି। ହଁ, ନଳା ପାଣି ସବୁବେଳେ ପୋଖରୀ ଭିତରେ ପଶୁଛି। ବର୍ତ୍ତମାନ ଅଳିଆ ଆବର୍ଜନା ଯେ ଏପଟେ ରହିଲା, ବାତ୍ୟା ଠାରୁ ଅଳିଆ ରହିଛି। ବର୍ତ୍ତମାନ ଏ ଯେଉଁ ସତୁରା ବୋଲି ଗୋଟେ ଇଏ ଅଛି, ତାକୁ କହିବାରୁ ସେ କହୁଛି ଆମେ କ'ଣ କରିବୁ, 500 ଟଙ୍କା ଦିଅ ତାକୁ କାଢ଼ିବୁ। ଗଭର୍ଣ୍ଣମେଣ୍ଟର ତାର କୌଣସି ସୁରକ୍ଷା ଯଦି ଇଏ କରିବେ ତେବେ ଲୋକମାନେ ଯାତାୟାତ କରିପାରିବେ, ଇଏ କରିବେ।
ହଠାତ୍ ସୁରକ୍ଷା ପ୍ରାଚୀର ଭୁଶୁଡ଼ି ପଡ଼ିବାରୁ ଏହାକୁ ଲାଗି ରହିଥିବା ରାସ୍ତାରେ ଫାଟ ସୃଷ୍ଟି ହେବା ସହ ଯାତାୟାତ ବନ୍ଦ ହୋଇଯାଇଥିଲା। ଉତ୍ତର ପଟରୁ ପାଚେରୀ 30 ଫୁଟ ଭୁଶୁଡ଼ିବା ଯୋଗୁଁ ରାସ୍ତାରେ ବିରାଟ ଗସ୍ତ ସୃଷ୍ଟି ହୋଇଛି। ଏହାସହ ପୁଷ୍କରିଣୀ ପାଚେରୀକୁ ଲାଗି ରହିଥିବା ବାସଗୃହଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହୋଇଛି।
ମେଣ୍ଟେନାନ୍ସଟା ଆମର ବୁକ୍ ଅଫ୍ ଆକାଉଣ୍ଟ ଆମର ନାହିଁ, ସେଇଟା ଆକ୍ଚୁଆଲି ସେଇଟା ମନ୍ଦିର ପ୍ରଶାସନର ମେଣ୍ଟେନାନ୍ସରେ ରହୁଛି ସେଠି। ତ ଆମକୁ ଯଦି କୌଣସି ଡାଇରେକ୍ସନ୍ ଆସେ କହିଲେ ଆମେ ତାର ଏଷ୍ଟିମେଟ୍ଟା କରିବୁ। ମାର୍କଣ୍ଡ ପୋଖରୀରେ ଆମର ଅଲରେଡ଼ି ଟେଣ୍ଡର ଫାଇନାଲାଇଜ୍ ହେଇକି କାମ ଷ୍ଟାର୍ଟ ହେଇଛି। କାମ ଷ୍ଟାର୍ଟ ହେଇକି ଆମର ଯେଉଁ ଟୋଟାଲି 60 ମିଟର ୱାଲ୍ ଅଛି, ତା ଦେହରୁ 15 ମିଟର କାମ ହେଇଯାଇଛି। ବାକି ଫର୍ଦର କାମ କରିବା ପାଇଁ ଆମକୁ ସେ ଯେଉଁ ପାଖରେ ଗୋଟେ ଅଛି ଅନସେଫ୍ ବିଲ୍ଡିଂ ଗୋଟେ, ତାକୁ ଯଦି ନ ଭାଙ୍ଗିବୁ ଆମେ କାମ କରିପାରୁନାହୁଁ। ସେଟା ଭାଙ୍ଗିବା ପରେ ହିଁ ହେବ, ଅଦରୱାଇଜ୍ କାମ କରିବାଟା ଅନସେଫ୍ କଣ୍ଡିସନ୍ ହେଇଯାଉଛି।
ପୁରୀକୁ ଐତିହ୍ୟ ସହରରେ ପରିଣତ କରିବାକୁ ସରକାର ଯୋଜନା ହାତକୁ ନେଇଛନ୍ତି। ତେବେ ଅବଢ଼ା ଓ ପ୍ରସାଦ ଯୋଜନାରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ହୋଇପାରିନାହିଁ। ପାଚେରୀ ଭୁଶୁଡ଼ିବା ପରେ ଏହାର ସଂରକ୍ଷଣ ଓ ପୁନରୁଦ୍ଧାର ପାଇଁ ଦାବି ହୋଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ସେ ମଧ୍ୟରୁ 88,28,419 ପରିବାରଙ୍କ ଆଧାର ସଂଯୋଗ ହୋଇଛି। ଆଧାର ସଂଯୋଗୀକରଣ ସମୟସୀମା ସରୁଥିଲେ ବି ଭିନ୍ନକ୍ଷମ, ବୟୋଜ୍ୟେଷ୍ଠ ଓ ରାଜ୍ୟ ବାହାରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ରିହାତି ସମୟ ରହିଛି। ବର୍ତ୍ତମାନ ସୁଦ୍ଧା 90%ରୁ ଅଧିକ ଆଧାର ଲିଙ୍କ ଶେଷ ହୋଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଓପେନ୍ ମୋଡ଼ରେ ନେଲା ପରେ ଆମେ ଦେଖୁଛୁ 18,67,803 ଇଣ୍ଡିଭିଜୁଆଲ ଯେଉଁମାନେ balance Aadhaar to be seeded, 1,84,950 family, they are outside the ambit of this Aadhaar seeding as on today. ଆଜିକା ଦିନରେ ମାନେ ଅଛନ୍ତି, ଯେଉଁମାନେ ଆମର ଇନ୍ସପେକ୍ଟର ମାନେ ଅଛନ୍ତି, ଦେ will certify that ଆମ ଅଞ୍ଚଳରେ ଏଇ 500 ଜଣ ପାଇନାହାନ୍ତି, ପାଇବା ଉଚିତ, ସେମାନଙ୍କୁ ଦିଆଯିବା ଉଚିତ। ସେଭଳି ଯେଉଁମାନଙ୍କର ଲିଷ୍ଟ ରହିବ ତାଙ୍କୁ ଆମେ ଦେବୁ ଏବଂ ସିଷ୍ଟମକୁ ଆମେ ଖୋଲା ରଖିବୁ ଯେ ଏଇ ଯେଉଁ ଲୋକମାନେ ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନାହିଁ, ଯେଉଁ ଫ୍ୟାମିଲି ଏବଂ ଇଣ୍ଡିଭିଜୁଆଲ ମାନେ, ସେମାନେ ଯେତେବେଳେ ଆସିବେ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ।
ମହଙ୍ଗା ପଡ଼ିଲା ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସିଡିପିଓ ସସ୍ପେଣ୍ଡ ହୋଇଛନ୍ତି। ତାଙ୍କ ନାଁ ସୁରମା ମହାପାତ୍ର। ଦୁର୍ନୀତିରେ ସମ୍ପୃକ୍ତି ଓ ଅନିୟମିତତା ଅଭିଯୋଗରେ ତାଙ୍କୁ ନିଲମ୍ବନ କରିଛି ଜିଲ୍ଲା ପ୍ରଶାସନ। ଛତୁଆ କିଣା ଓ ପ୍ରି ସ୍କୁଲ କିଟ୍ କିଣାରେ ଅନିୟମିତତା ଏବଂ ପିସି ମାଗିବା ନେଇ ସିଡିପିଓଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେହିପରି ଗତ ଜୁନ୍ ମାସରେ ଜଣେ ସୁପରଭାଇଜର ନିହାର ବାଲା ସାହୁଙ୍କୁ ନିର୍ଯାତନା ଦେବା ନେଇ ଲିଖିତ ଅଭିଯୋଗ ବି ଆସିଥିଲା। ଜିଲ୍ଲା ପ୍ରଶାସନ ବିଭାଗୀୟ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୂର୍ବରୁ ବାରମ୍ବାର ସୁରମା ମହାପାତ୍ରଙ୍କ ନାଁରେ ଅଭିଯୋଗ ହେଉଥିଲା। 2008ରେ ମଧ୍ୟ ସୁରମା ମହାପାତ୍ର ଭିଜିଲାନ୍ସ ଜାଲରେ ଛନ୍ଦିଥିଲେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ସନ୍ଦେହରେ ଜଣକୁ ବିଏସ୍ଏଫ୍ ଯବାନ ପିଟି ପିଟି ମାରିଦେଇଥିବା ଅଭିଯୋଗରେ ତାତିଲେ ଲୋକେ। ଆଜି ପାପରମେଟଲା ଥାନା ଆଗରେ ମୃତଦେହ ରଖି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏତିକିବେଳେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲା ପଥର ବି ମାଡ଼ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାପାଳ, ଏସ୍ପି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏସ୍ପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତରୁ ପ୍ରମାଣ ମିଳିଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ପୋଲିସ ମାନେ ହେଉଛନ୍ତି ଲୋକମାନଙ୍କୁ ସୁରକ୍ଷା କରିବି ବୋଲିକରି ସେମାନେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କୁ ନରହତ୍ୟା କରିବା ପାଇଁ ସେ ଆସୁଛନ୍ତି। ଏମାନଙ୍କୁ କ'ଣ କରାଯିବ ବୋଲିକରି ଆମମାନଙ୍କର ଭବିଷ୍ୟତରେ ବି ଆମେ ନିଜେ ଆଲୋଚନା କରି ଭାବୁଛୁ। ଲଢ଼ିବା, ସେମାନେ ଯଦି ଲଢ଼ିବା ବୋଲେ ଆମେ ବି ଲଢ଼ିବା।
ପର୍ସମାନେ ଆସୁଛନ୍ତି, ଦିନକୁ ଆସୁଛନ୍ତି, ଦିନକୁ ଆସିକରି ନାଇକି ଲୋକଙ୍କୁ ହଇରାଣ କରୁଛନ୍ତି। କାହିଁକି ତୁଇ ମିଲିସା ତୁଇ କହିବୁ, ମୁଇଁ କହିଲା ବୋଲେ ନାଇକି ଗୋଟେ ଲୋକ କହିବ ନାଇଁ ତାଙ୍କର ଖାଇସେ ମିଲିସିଆ, ହଁ ମିଲିସିଆ ଅଛି ତେତରିପୁରା ଗାଁରେ, ହଁ ତାଙ୍କେ ଆଣିକିନା ମାଡ଼ ମାଡ଼।
ଗଜପତି ଜିଲ୍ଲା ଗୁରାଣ୍ଡି ଗାଁରେ ଗତ ରାତିରୁ ଯୁବକ ନିଖୋଜକୁ ନେଇ ସସ୍ପେନ୍ସ। ଗତ ରାତିରେ ଗାଁର ସାଗରପଲ୍ଲୀ କମଲ ଘରୁ ନିଖୋଜ ଅଛନ୍ତି। କମଲ ଘରେ ଏକା ଶୋଇଥିଲେ। ଘରେ ରହିଛି ରକ୍ତର ଦାଗ। କମଲକୁ କେହି ହତ୍ୟା କରି ମୃତଦେହ ନେଇଯାଇଛି କି ନା କମଲକୁ ଅପହରଣ କରାଯାଇଛି ନା ସେ ନିଜେ କୁଆଡ଼େ ପଳେଇଛନ୍ତି? ଘରେ ରହିଥିବା ରକ୍ତ ଦାଗ କାହାର? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ପରିବାର ଲୋକେ ତେଣୁ ଭୟଭୀତ। ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହ ସନ୍ଧାନୀ କୁକୁର ନେଇ ଖୋଜାଖୋଜି କରିଛି। ସହଯୋଗ କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ, କିନ୍ତୁ କାହାକୁ ମଧ୍ୟ କମଲଙ୍କ ସନ୍ଧାନ ମିଳିନାହିଁ।
ପୁଅର କିଛି ନାହିଁ। ଆମେ ଶାନ୍ତି ସୁଖର ଥିବା ଲୋକ, ପରିବାର ମିଳିଲେ ଖାଇଲୁ, ନ ମିଳିଲେ ହସ ଖିଆଲ ରହିଲୁ। ସେମିତି ପିଲା ଘର ବୁଲେଟ ପଡ଼ିଛି, ପିଲା ଦୁଶୁନି। 3 ଦିନ ହେଇଯାଉଛି। ସକାଳେ ପାଇଲେ ଥାନାବାଲା କହିଲା ଖୋଜୁଛୁ, ଭଲ କରୁଛୁ, ମନ୍ଦ କରୁଛୁ ବୋଲୁଛେ। ଆମକୁ ଥାନାକୁ ଘରକୁ, ଥାନାକୁ ଘରକୁ ଖାଲି ବୁଲଉଛେ।
କିଛି ଘଟଣା ନାହିଁ ଆଜ୍ଞା। ଖାଇଲା ପିଇଲା ସବୁ କଲା ଆଜ୍ଞା, ଯାଇକି ଶୋଇଲା।
ଶୋଇଲା ଆଉ ତ 4ଟା ରାତିରେ ଆଉ ଦୁଶୁନି। ଖୋଜୁଛୁ ତ ଖୋଜୁଛୁ, ଥାନାବାଲା ତ don't care କରିଦେଉଛି, ସେ ଧରୁନି ଆମ କଥା।
ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମର ହରିଜନ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଏସ୍ କମଲ ନାମକ ବ୍ୟକ୍ତିଙ୍କ ଘରେ ରକ୍ତର ଛିଟା ଦେଖିବାକୁ ମିଳିଛି। ତେବେ କିନ୍ତୁ କମଲର କୌଣସି ଖୋଜ ଖବର ନାହିଁ। ସେପଟେ ଏନେଇ ପୋଲିସ ଜାଣିବା ପରେ ସନ୍ଧାନୀ କୁକୁର ଏବଂ ଯେଉଁ ଓଡ୍ରାଫ୍ ଟିମ୍ ରହିଛି ତାର ସାହାଯ୍ୟରେ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ମଧ୍ୟ କରିଛି। କିନ୍ତୁ ଅନେକ ସମୟ ବିତିବା ପରେ ମଧ୍ୟ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର ଖୋଜ ଖବର ମିଳିପାରୁନାହିଁ। ସେପଟେ ପରିବାରବର୍ଗ ଏବଂ ସାହି ବାସିନ୍ଦା ଦାବି କରିଛନ୍ତି, ତୁରନ୍ତ ଆଜି ରାତି ମଧ୍ୟରେ ଏସ୍ କମଲର କୌଣସି ସ୍ଥିତି ଯଦି ଜଣା ନ ପଡ଼େ ତାହେଲେ ଆସନ୍ତାକାଲି ସେମାନେ ରାସ୍ତାରୋକ କରିବେ, ଆନ୍ଦୋଳନ କରିବେ ଏବଂ ସେଥିପାଇଁ ପୋଲିସ ଦାୟୀ ରହିବ। ଗଜପତି ଜିଲ୍ଲା ଗୁରାଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ରାଉରକେଲା ଏନ୍ଆଇଟିରେ ଡକ୍ଟର ବିକ୍ରମ ସାରାଭାଇ ଶତବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବକୁ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଓ Indian Space Research Organisation Sriharikota, Andhra Pradesh ପକ୍ଷରୁ ଆୟୋଜନ କରାଯାଇଛି। ଏ ଅବସରରେ ଇସ୍ରୋ ପକ୍ଷରୁ ନିର୍ମିତ ଓ ସଫଳ ହୋଇଥିବା ସମସ୍ତ ରକେଟ୍ ଓ ପ୍ରକଳ୍ପକୁ ପ୍ରଦର୍ଶନ କରାଯାଇଛି। ଏଥିରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତା 20 ତାରିଖରେ ଉଦ୍ଯାପନୀ ଉତ୍ସବରେ ଦେଶର ବହୁ ପ୍ରତିଷ୍ଠିତ ବୈଜ୍ଞାନିକ ଯୋଗ ଦେବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
Even if 1% of students who are gathered today, they get tempted and become the scientist, that will be a big benefit to the society.
Organizing this Vikram Sarabhai centenary, first centenary celebration. SDSC SHAR has committed to organize the centenary celebration of Vikram Sarabhai sir in 12 centers.
ଆମେ ଅପରଚ୍ୟୁନିଟି ପାଇଲୁ କି ଆମ ସ୍କୁଲ ତରଫରୁ NIT Rourkela ସୁବାରେ ଇସ୍ରୋ ଆସିକି ସବୁ ମଡେଲ୍ସ ତିଆରି ଦେଖାଉଛି କି କେମିତି ଚନ୍ଦ୍ରୟାନ 2 ଆଉ 1 ପଠାହେଲା। ଆଉ ଏଥିରେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟସ୍ ଆସିକି ଦେଖାଉଛନ୍ତି କି କ'ଣ କ'ଣ ତିଆରି କରିଛନ୍ତି, ସେମାନେ ମଡେଲ୍ସ ତିଆରି କରିଛନ୍ତି, ଯେଉଁ ଫ୍ୟୁଚରରେ ଆମର ହେଲ୍ପ କରିବ।
Almost everything that ISRO has done till date, and it's about astronomy and everything, and it's really informative, and it gives us a lot of knowledge about astronomy and space and everything.
Bulletin ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। 26 ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟର୍ସ ଛାଡ଼ିବାକୁ ରୋକଠୋକ ଶୁଣାଇଲେ ବାଚସ୍ପତି। ତୁରନ୍ତ ଘର ଖାଲି ନ କଲେ ବିଜୁଳି କାଟ ଓ ପାଣି ବନ୍ଦ। କିଛି ପୂର୍ବତନ ଏମ୍ଏଲ୍ଏ କହିଲେ ସମସ୍ୟା ଥିବାରୁ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ। ପର୍ଯ୍ୟାୟକ୍ରମେ ଦାବି ପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଆମେରିକାରେ ଶୁଭିବ ନମୋ ନମୋ। ଆସନ୍ତା 22ରେ ହଷ୍ଟନରେ ମୋଦିଙ୍କ ମେଗା ଇଭେଣ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଥର ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ କୌଣସି ଆମେରିକା ରାଷ୍ଟ୍ରପତି। ଫନି ପରେ ପର୍ଯ୍ୟଟନ ଚିନ୍ତା। ପ୍ରଥମ ଥର ଚିଲିକା ଓ ସାତପଡ଼ାର କ୍ଷତିଗ୍ରସ୍ତ ଘରୋଇ ଟୁରିଷ୍ଟ ବୋଟ୍ ମାଲିକଙ୍କୁ ଆର୍ଥିକ ସହାୟତା। ପୁରୀର ଉଭୟ ସହରାଞ୍ଚଳ ଗ୍ରାମାଞ୍ଚଳକୁ ଗତ ମାସରେ ସମ୍ପୂର୍ଣ୍ଣ ହୋଇଛି ବିଦ୍ୟୁତ୍ ସେବା। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ସମ୍ପର୍କିତ ପିଆଇଏଲ୍ ଉପରେ ଶୁଣାଣି। ଆବଶ୍ୟକ ହେଲେ ଶ୍ରୀନଗର ଯିବେ ପ୍ରଧାନ ବିଚାରପତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ମିଳିଲା ଅନୁମତି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ବନ୍ଧା ହେଲେଣି 426 ମଦୁଆ ଡ୍ରାଇଭର। ଗତକାଲି କେବଳ ଧରାପଡ଼ିଛନ୍ତି 141। ସେପଟେ ଏଣିକି ଫ୍ଲାଏଓଭର ତଳେ ଚାଲିପାରିବନି ଭୁବନେଶ୍ୱର କଟକ ବସ୍। ଉଲ୍ଲଂଘନ କଲେ 1000 ଟଙ୍କା ଗଣିବେ। ଏବଂ ଯାଜପୁର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। 6 ବର୍ଷର କୁନି ପ୍ରତିଭା କଣ୍ଠରୁ ଝରିପଡ଼ୁଛି ଅନର୍ଗଳ ଭାଗବତ। ଆଧ୍ୟାତ୍ମିକ ଭାବ ଓ ଭାଗବତ ପଢ଼ିବାର ନିଶାକୁ ନେଇ ସବୁଠି ଚର୍ଚ୍ଚା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।